କରୋନା ସଂକ୍ରମଣକୁ ବୃଦ୍ଧିକୁ ଦେଖି ବଢୁଛି ଚିନ୍ତା। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟିଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 9ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦୁବାଇରୁ ଫେରିଥିଲା ଆକ୍ରାନ୍ତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କମ୍ ଲକ୍ଷଣ ଥିବା ସୂଚନା। ତେଣେ ରାଜ୍ୟରେ ଦିନକରେ 221 ନୂଆ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଦେଶର 9000ରୁ ଅଧିକ ନୂଆ କରୋନା ପଜିଟିଭ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 781କୁ ବୃଦ୍ଧି। ଦୈନିକ କୋଭିଡ ସଂକ୍ରମଣ 44% ବଢ଼ିଲା। ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ, ପବ୍ଲିକ ଟ୍ରାନ୍ସପୋର୍ଟରେ ଅଧା ଯାତ୍ରୀଙ୍କୁ ଅନୁମତି। କିଶୋରଙ୍କୁ ଟିକାକରଣ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସେସନ ସାଇଟ୍। ଜାନୁଆରୀ 3ରୁ 15 ଓ 18 ବର୍ଷ କିଶୋରଙ୍କୁ ଦିଆଯିବ ଟିକା। ଜାନୁଆରୀ 1ରୁ ପଞ୍ଜୀକରଣ ଆରମ୍ଭ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। କୋଭିଡ ସଂକ୍ରମଣକୁ ନଜରରେ ରଖି ବିଭିନ୍ନ ଧାର୍ମିକ ସ୍ଥଳରେ କଟକଣା। ଆସନ୍ତାକାଲିଠାରୁ ଜାନୁଆରୀ 2 ପର୍ଯ୍ୟନ୍ତ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଭଦ୍ରକ ଆଖଣ୍ଡଳମଣି ପୀଠରେ ଜାରି ହେଲା 144 ଧାରା, ଭକ୍ତଙ୍କ ପ୍ରବେଶକୁ ବାରଣ। ଅଦିନିଆ ବର୍ଷା ପରେ ବଢ଼ିଲା ଚାଷୀଙ୍କର ଚିନ୍ତା। ବରଗଡ଼ରେ ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ଧାନ। ସୁନ୍ଦରଗଡ଼ ବଣାଇରେ କୋବି ଫସଲ ନଷ୍ଟ, ଭିଜିଲା ଖଳାରେ ରଖାଯାଇଥିବା ଧାନ। ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। 6 ନବଜାତ ବାଘ ଛୁଆର ନାମକରଣ ସହିତ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଦ୍ଭିଦ ଉଦ୍ୟାନରେ ଶୋଭା ପାଉଛି ବିରଳ ପ୍ରଜାତିର ବୃକ୍ଷରାଜି। ଏବଂ ଉତ୍ତର ଭାରତରେ ଶୀତ ଲହରୀ ଜାରି। ଉତ୍ତରାଖଣ୍ଡ ପିଥୋରଗଡ଼ ଜିଲ୍ଲାରେ ପ୍ରବଳ ବରଫପାତ। ସାଧାରଣ ଜୀବନଯାତ୍ରା ଗୁରୁତର ପ୍ରଭାବିତ। ଆହୁରି ତୁଷାରପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।